ନାଟକ ଭଲ ହେବା ଦରକାର, ନାଟକକୁ ନେଇ କଳାକାର ବି ଭଲ ହେବା। କଳାକାର ଯଦି ସେ ଚରିତ୍ର ବୁଝିପାରୁନଥିବ, କି ଆକ୍ଟିଂ କରିବ? ଭଲ ମଣିଷ କାହାନ୍ତି? ଆମେ ସମସ୍ତେ ଭଲ, କିନ୍ତୁ ଆମେ କେହି ବୁଝିପାରୁନି, ଆମେ ଖରାପ ରାସ୍ତାକୁ ପଳେଇ ଯାଉଛୁ। ସମସ୍ତେ କିଛି କଳାକାର ଅଛନ୍ତି, କେବଳ ପଇସା ପାଇଁ ହିଁ ବର୍ଷକୁ ବର୍ଷ ପାର୍ଟି ଚେଞ୍ଜ କରୁଛନ୍ତି। ଆଉ ଯେଉଁମାନେ ଦେଖ ବର୍ଷକୁ ବର୍ଷ ପାର୍ଟି ଚେଞ୍ଜ କରୁଛନ୍ତି, ସେ 2-4 ବର୍ଷରେ ତାଙ୍କ କଳା ମଧ୍ୟ ଆସ୍ତେ ଆସ୍ତେ ଲୋପ ହେଇଯାଉଛି। କିନ୍ତୁ ଯେଉଁମାନେ ଗୋଟେ ଅନୁଷ୍ଠାନରେ ପଡ଼ିକି ରହୁଛନ୍ତି, ସେ ଠିକ୍ କଳା ପରିବେଷଣ କରୁଛନ୍ତି, ସେ ତ ଆପଣମାନେ ତାର ପ୍ରମାଣ। ନାଟକ ଭଲ ହେବା ଦରକାର, ନାଟକକୁ ନେଇ କଳାକାର ବି ଭଲ ହେବା। କଳାକାର ଯଦି ସେ ଚରିତ୍ର ବୁଝିପାରୁନଥିବ, କି ଆକ୍ଟିଂ କରିବ? ଉଭୟ କାହାଣୀ ତ ସର୍ବପ୍ରଥମେ ଦରକାର ଲୋକଙ୍କୁ ବସେଇବା ପାଇଁ, ତାପରେ ସେ କାହାଣୀକୁ ନେଇକି ପରିସ୍ଫୁଟ କରିବାଟା ସେଟା କଳାକାର ଧର୍ମ। ଠିକ୍ କଳାକାର ନହେଲେ କରିପାରିବେ ନାହିଁ। ନାଇଁ, ସେ ସମୟ ବର୍ତ୍ତମାନ ସମୟ ଯୁଗ ଆଗେଇ ଚାଲିଛି ସବୁ କିଛି। ସେତେବେଳେ ଅଲଗା ଥିଲା, ବର୍ତ୍ତମାନ ଅଲଗା ଯୁଗ, କମ୍ପ୍ୟୁଟର ଯୁଗ ହେଲାଣି, ତେଣୁ ଟିକେ ଆଗେଇବ। କିନ୍ତୁ ବେଶୀ ଆଗେଇବା ସହିତ ଟିକେ କଳାର ଅପଭ୍ରଂଶ ହେଇଯାଉଛି, ବିଶେଷ କରି କିଛି ଦର୍ଶକ ମାନଙ୍କ ପାଇଁ। ଯେ କି ଏଇ ଦେଖନ୍ତୁ ଆପଣ, ଏଇ ରେକର୍ଡ, ଏଇ ଯେଉଁ ଆଇଟମ୍ ସବୁ ଯେଉଁ ମଗାଉଛନ୍ତି, ସେଦିନ ଦେଖନ୍ତୁ ହାଉସଫୁଲ୍ ହେଉଛି, କ'ଣ ପାଇଁ? ସେଇ ଜିନିଷଟା କେବଳ ରହୁଛି। କିଛି ଦର୍ଶକ ବର୍ତ୍ତମାନ ସେଆଡ଼କୁ ମୁହାଁଇଛନ୍ତି, କିନ୍ତୁ ପୁଣି ବୁଲି ବୁଲିକିରି ଆସିବେ, ଡମଣା ବୁଲି ବୁଲି ସେଇ ଅଗଣା ପୁଣି ଆସିବେ। ଏଇ ଦେଖନ୍ତୁ, ସବୁ ନୃତ୍ୟ ନାଟିକା ବର୍ତ୍ତମାନ ଆରମ୍ଭ ହେଲାଣି, ସାକୁର ଛାଡ଼ିକିରି ସବୁ ପ୍ରତ୍ୟେକ ପାର୍ଟିରେ ଦେଖନ୍ତୁ ପୌରାଣିକ, ରାମାୟଣ, ମହାଭାରତ ସବୁ ହେଲାଣି। ଆଜ୍ଞା।
ତାପରେ କଣ୍ଟ୍ରୋଭର୍ସି ଆପଣଙ୍କୁ କରାଗଲା, କୋଉଠି ଗୋଟେ ଲାଗିଲାନି କଳା ଏତେ ଯାହା କରିଛି, ମତେ ଖରାପ ଲାଗିଲା?
ନିଶ୍ଚୟ ଆଜ୍ଞା, କଳା ଲାଗିବନି? କଳାରେ କଳଙ୍କ ଭଳିଆ ରହିଯାଉଛି ନା। କଳା ଗୋଟେ ଜିନିଷ, ସେ ଜିନିଷ ଗୋଟେ ଏଇଟା ହେଉଛି ଅନ୍ୟ ସମାଜ, ଆମେ ଭିନ୍ନ ମଣିଷ। ତେଣୁ ୟାକୁ କିଛି ଲୋକ ଆଉ କିଛି ମାନେ ଯାତ୍ରା ବିଷୟରେ ଅଭିଜ୍ଞତା ନଥିବା କିଛି ବ୍ୟକ୍ତି ୟାକୁ ଏଇ ଅପଭ୍ରଂଶ ଆଉ ତାକୁ ବେଶୀ ଯଦି ଆପଣମାନେ ଟିକେ ବିରୋଧ କରନ୍ତେ, ନେଇ ସରକାରଙ୍କ ପାଖରେ ଏଗୁଡ଼ାକୁ ସରକାରଙ୍କୁ ପଚାରନ୍ତେ, ତାହେଲେ ଭଲ ହୁଅନ୍ତା। କାହିଁକିନା ଯାତ୍ରା ଦେଖନ୍ତୁ କୋଉଠି ଏଇଠି ଯାତ୍ରା କଳାକାର ମୁଁ ଧର ବାହାରି ଆସିଲେ, ଆପଣମାନେ ଆସିଲେ, କହିଲେ ଟିକେ ବାଇଟ୍ ଦିଅନ୍ତୁ, ସେଇ ହିସାବରେ ଯାତ୍ରାଟାକୁ ଦେଖିକି ତ କଳାକାରକୁ ହିସାବରେ ସେଇ ଯାତ୍ରାଟା ବର୍ତ୍ତମାନ ସରକାରଙ୍କ ଖାତାରେ କାହିଁକି ନା ନାହିଁ?
କହିପାରିବେ, ଜ୍ଞାନ ଲକ୍ଷ୍ୟ ନଥିବା ଲୋକ ଜ୍ଞାନ କରୁଛନ୍ତି।
ନିଶ୍ଚୟ, ବର୍ତ୍ତମାନ ସେଇଆ ଅକାଳ କାଳ ହେଇଛି, ବିଲେଇ ଗାଣ୍ଡିରେ ଡ୍ୟାସ୍ ଉଠିଛି ବର୍ତ୍ତମାନ ସମୟ।
ଟେକ୍ନୋଲୋଜି ହିସାବରେ ଆପଣ ବଢ଼ିନାହାନ୍ତି। ଯେମିତି ଟେକ୍ନୋଲୋଜି ବଢ଼ୁଛି, ଆପଣ କହୁଛନ୍ତି ଯେ ପାଲ ପକେଇବାଠୁ ଏବେ ଚେୟାର ପଡ଼ୁଛି, ଲାଇଟ୍ ଲାଗୁଛି, ଟେକ୍ନୋଲୋଜି ହିସାବରେ କଳାକାର ବଢ଼ୁନାହାନ୍ତି।
ନାଇଁ, କଳାକାର ଯିଏ ବଢୁନାହାନ୍ତି କେମିତି ବଢୁନାହାନ୍ତି? ବର୍ତ୍ତମାନ କଳାକାର ଆସିଲେଣି, କେମିତି ବଢୁଛନ୍ତି? ତା ଭିତରେ ପୁରୁଣା କଳାକାର, ନୂଆ କଳାକାର ବି କିଛି ଯେଉଁମାନେ କଳାକୁ କଳାର ସେବା କରିବାକୁ ଆସିଛନ୍ତି, କଳା ପରିବେଷଣ କରିବାକୁ ଆସିଛନ୍ତି, ସେମାନେ ନିଶ୍ଚୟ କରୁଛନ୍ତି।
ପୁରୁଣା କଳାକାର।
ଆଉ ଯେଉଁମାନେ ପଳେଇ ଆସିଛନ୍ତି ସେମିତି ଖାଲି ପଇସା ପାଇଁ କି ଅଲଗା ଗୋଟେ ଇଏ କରିବା ପାଇଁ, ସେ କ'ଣ ଆଉ କରିପାରିବେ କି?
ଶେଷ ପ୍ରଶ୍ନ ରହିବ, କଳାକାରଙ୍କ ପାଇଁ କଣ୍ଟ୍ରୋଭର୍ସି ନା ମାଲିକଙ୍କ ପାଇଁ କଣ୍ଟ୍ରୋଭର୍ସି?
ଉଭୟଙ୍କ ପାଇଁ। କଳାକାର ଆମେ ବି କିଛି ଭଲ ଖରାପ ନୁହଁ, ଭଲ ନୁହେଁ, ଉଭୟ ଦାୟୀ।
କିଏ କିଏ?
ମାଲିକ, କଳାକାର, ଦର୍ଶକ ସମସ୍ତେ ଦାୟୀ। ସମସ୍ତେ ସମସ୍ତଙ୍କ ପରିପୂରକ, କିନ୍ତୁ ସମସ୍ତେ ନିଜେ ଦାୟୀ। ବର୍ତ୍ତମାନ ଆମେ ଯଦି ଆପଣ ଏଇଠି ବିରୋଧ କରିବେ, ଆମେ ଖରାପ ଜିନିଷ କରିବୁ କି? କାହିଁକି ଭଲ କରୁନ, ସେଇଟା ପ୍ରଶ୍ନ କରୁଛନ୍ତି କି ଦର୍ଶକ?
ଲୋକଙ୍କର ଭୁଲ ରହୁଛି।
ନିଶ୍ଚୟ ଦର୍ଶକଙ୍କର ଭୁଲ ରହୁଛି ବହୁତ। ସବୁ ଦର୍ଶକ ନୁହେଁ, ଯେଉଁମାନେ ନାଟକ ଦେଖିବାକୁ ଆସୁଛନ୍ତି, ସେମାନେ ଡ୍ୟାନ୍ସ ଫ୍ୟାନ୍ସ ଗଲା ପରେ ପଶୁଛନ୍ତି।
ବିଭିନ୍ନ ଜାଗାରେ ଚେୟାର ମାଡ଼ ହେଉଛି ତଥାପି।
ସେଗୁଡ଼ା କୁହନ୍ତୁନି, ସେ ଚେୟାର ମାଡ଼ କଥା କୁହନ୍ତୁନି। ଆମେ ଆଜ୍ଞା ନାଟକ କରୁଥିଲୁ, ମୁଁ 30-35 ବର୍ଷ ତଳ କଥା, 30 ବର୍ଷ ତଳ କଥା। ତ୍ରିନାଥରେ ଭଲ ମଣିଷ ଖୋଜା ଚାଲିଛି, ଲୋକନାଥ ଲେଙ୍କା ପେଣ୍ଡାଲରେ ଥିଲେ, ସେ ନାନା ଗୁଣ୍ଡା ଚରିତ୍ର କରୁଥିଲେ, ଭୁଜାଲିରେ ହାଣୁଥିଲେ। ଦୁଇଟା ମର୍ଡର ପରେ ତୃତୀୟ ମର୍ଡର ବେଳକୁ ଗୋଟେ ଲୋକ, ଆମେ ଯାତ୍ରା କରୁଛୁ, ସେଇଠୁ ଚାଲିଗଲା, ତା ଘରୁ ଖଣ୍ଡାଟେ ଆଣିକିରି ଷ୍ଟେଜ୍ ଉପରକୁ ଉଠିଲା ଆଗ ହାଣିବାକୁ। ସିଏ ଲେଙ୍କା ହେଇ ପେଣ୍ଡାଲରୁ ଡେଇଁକିରି ପଳେଇଲା। ମୁଁ ବି ଆକ୍ଟିଂ କରୁଥିଲି, ଏମିତି କେମିତି ହେଲା ନାଟକ, ପାର୍ବତୀ ଗଣନାଟ୍ୟରେ ମୋ ସାଙ୍ଗରେ ନବ ଭିଲିଆନ ଥିଲା। ଆମକୁ ସେ ଇଏ କରଉଛି, ଗୋଟେ ଟର୍ଚର କରୁଛି। ଲୋକଟା ଉଠି ଆସିକିରି ପେଣ୍ଡାଲ ଉପରକୁ କହିଲା, "ଏଇ, ମାନେ ତୁ ଜୋତା ମୁଣ୍ଡା", ତାକୁ ପେଣ୍ଡାଲ କଲେ। ସେଇଟା ନୁହେଁ ଆଜ୍ଞା, ସେଇଗୁଡ଼ା ମାଲିକମାନେ କାହିଁ ଦେବେ? ମାଲିକମାନେ ଦେଉନାହାନ୍ତି। ଆପଣମାନେ ପାର୍ଟି ଆଣୁଛନ୍ତି, ଆପଣ ଆଣୁଛନ୍ତି, ଆପଣ କମିଟି କୋଉଠି ଏଗ୍ରିମେଣ୍ଟ ମାଲିକ ମନା କରୁଛନ୍ତି। ମୁଁ ନିଜେ ଗୋଟେ ସଂସ୍ଥା କରିଥିଲି, ମୁଁ ବି କେତେଟା ପାର୍ଟିରେ ପରିଚାଳନା କରିଛି, ମୁଁ ବି ସେଇଠି କମିଟି ଆଣନ୍ତି ତାକୁ। ଏଇ ଗୋଟେ ଗତ ବର୍ଷ ଆମେ ରଙ୍ଗମହଲରେ ଥିଲୁ, ମୁଁ ରଙ୍ଗମହଲରେ ଥିଲି, ରଙ୍ଗମହଲ ଗୋଟେ ଜାଗାରେ ନେଇ ଆସିଲେ ଜଣକୁ। ସେ ସକାଶେ ମୁଁ ନିଜେ ଷ୍ଟେଜ୍ ଉପରେ ଚଢ଼ିକିରି ତାକୁ ବାରଣ କଲି, ଆଉ ଯେଉଁ ମ୍ୟାନେଜର ଆଣିଥିଲେ ସେ ମ୍ୟାନେଜରକୁ ବି ହେଲେ। ଭଲ ମଣିଷ କାହାନ୍ତି? ଆମେ ସମସ୍ତେ ଭଲ, କିନ୍ତୁ ଆମେ କେହି ବୁଝିପାରୁନି ଆମେ କ'ଣ, ଆମେ ଖରାପ ରାସ୍ତାକୁ ପଳେଇ ଯାଉଛେ। ନାଇଁ, ଅଭଦ୍ର ଭଲ ମଣିଷ ସବୁ ଭଲ ମଣିଷ ନଥିଲେ ସମାଜ ସୃଷ୍ଟି ହୁଅନ୍ତା କେମିତି? ଭଲ ମଣିଷ ତ ନିଶ୍ଚିତ ଅଛନ୍ତି, କିନ୍ତୁ ଆମେ ଖୋଜି ଚାଲିବା ପ୍ରକୃତରେ ଭଲ କିଏ ରହିବ ଆଜ୍ଞା, ସବୁଠି ରହିବ, ସେ ଆସ୍ତେ ଆସ୍ତେ ପରିବର୍ତ୍ତନ ହବ ଆଉ।
ଯେ ଆପଣଙ୍କୁ ଭଲ ଲାଗିବା ଡାଇଲଗ ଗୋଟେ ଦର୍ଶକମାନଙ୍କ ପାଇଁ।
ଦର୍ଶକମାନଙ୍କ ପାଇଁ ଏଇ ନାଟକର ଏଇ ଆମର ଏଥିମନ୍ତେ କଳିଯୁଗ ଶେଷ। ମୁଁ ଗୋଟେ ସଂଳାପ କହୁଛି। ତାକୁ ହାତ ମାନେ ଗୋଟେ ପରିସ୍ଥିତିରେ ପଡ଼ିକିରି ତାକୁ ସେ ଝିଅଟାକୁ ଖଳନାୟକ ଯେତେବେଳେ ଇଏ କରୁଛି, ଇଏ କହୁଛି, ତମେ ତାକୁ ଛାଡ଼ିଦିଅ, ଯାହା କହିବ ମୁଁ ଦେବି। ସେ କହୁଛି, ତାହେଲେ ମୁଁ ଯାହା ମାଗିବି ଦେବୁ ନା? ହଁ, କ'ଣ? ଇଏ ସେଠୁ କହୁଛି, ତ କ'ଣ ଚାହୁଁଛ ତମେ କୁହ। ସେ କହୁଛି, ନିହାଣ ହାତୁଡ଼ି ତୋର ଦେଇଦେ। ଯିଏ ମୂର୍ତ୍ତିକାର ତାର ଯଦି ମାଗି ନେଉଛି, ସିଏ ସେଇଠି ସେ ସଂଳାପଟି କହୁଛି, ଭାବିଥିଲି ତମେ ମୋର କଟା ମୁଣ୍ଡ ମାଗିବ, ସେଥିରେ ଦୁଃଖ ନଥିଲା, କିନ୍ତୁ ତମେ ମୋ ନିହାଣ ହାତୁଡ଼ି ମାଗିଦେଲ। ଏଇ ଟିକକ ପୂର୍ବରୁ ତମେ ମୋତେ ପିଠିରେ ମାରିଥିଲ, ପେଟକୁ ମାରିଥିଲ, ହେଲେ ଏବେ ମୋ ଛାତିକି ମାଇଲ। ବହୁ କଷ୍ଟ ହେଉଛି ବାବୁ, ବହୁ କଷ୍ଟ ହେଉଛି, ସତେ ଯେମିତି ଛାତିରୁ କଲିଜାଟା ଛିଡ଼ି ପଡ଼ୁଛି। ମୋ ବାପା ମା ଧନ ସମ୍ପତ୍ତି ନଥିଲା, ମଲା ବେଳେ ସେ ମୋତେ ପାଖକୁ ଡାକି ମୋ ହାତରେ ନିହାଣ ହାତୁଡ଼ି ଦେଇ କରେଇ ଦେଇଥିଲେ, ଏଇଟା ତ ଜୀବନର ବଡ଼ ସମ୍ପତ୍ତି। ସମ୍ପତ୍ତି ପାଖରେ ଥିଲେ ଅଭାବ ଅସୁବିଧାରେ ଦରକାର ଆସେ। ପରିସ୍ଥିତି କଡ଼ରେ ଉଠେଇଲା, ସମୟ ବାଧ୍ୟ ମଣିଷ ସଜେଇ ଦେଲା। ଏମିତି ମୋ ଜୀବନରେ ଗୋଟେ ଦରକାର ଆସିଲା ଯେ ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ମୁଁ ତମ ନାଁରେ କରିଦେଉଛି। ଏ ସଂଳାପ ରହୁଛି।